ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଆଜି ଆମେ ଦେଖିବାକୁ ଯାଉଛେ ଏକ ସ୍ୱତନ୍ତ୍ର ଖବର। ଅନ୍ତେଇ ପଞ୍ଚାୟତର ଦୁର୍ନୀତିର ପେଡି ଖୋଲିଛି ଏନ୍ଆରଜିଏସ୍ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତରେ ଦୁର୍ନୀତି ବିରୋଧରେ ମୁହଁ ଖୋଲିଛନ୍ତି ସ୍ଥାନୀୟ ବାସିନ୍ଦା। ମହାତ୍ମା ଗାନ୍ଧୀ ଜୟନ୍ତୀ କର୍ମ ନିଯୁକ୍ତି ଯୋଜନାରେ ମହାଦୁର୍ନୀତି ହୋଇଥିବା ଘଟଣା ଏବେ ଅନ୍ତେଇ ପଞ୍ଚାୟତରେ ଆଲୋଚନାର ଖୋରାକ ଯୋଗାଉଛି। ଆମ ଗାଁ ଆମ ବିକାଶ, ଘର ଚତୁଃପାର୍ଶ୍ୱ କାମ, ବୃକ୍ଷରୋପଣ, ପଞ୍ଚାୟତ ମଧ୍ୟରେ ମାଟି ପୂରଣ ଇତ୍ୟାଦି କାର୍ଯ୍ୟ ହୋଇନଥିବା ବେଳେ କିପରି ବିଲ୍ କରାଯାଇ ହଡପ କରାଯାଉଛି? ପଞ୍ଚାୟତ ଜିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କୁ ଯୋଗାଯୋଗ ହୋଇପାରୁନଥିଲା। ମାର୍ଶାଘାଇ ବ୍ଲକ ବିଡିଓ ଉମାଶଙ୍କର ବେହେରାଙ୍କୁ ପଚାରିବା ପରେ ବିଡିଓ ତଦନ୍ତ କରିବା ସହ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ ହେଉଛି, ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହଁ, ବିଜେଡି।
ଆପଣଙ୍କ ଗାଁ ଯେଉଁ ଏନ୍ଆର୍ଜିଏସ୍ ପଇସା ନେଇକି ଯେଉଁ ବିବାଦ ଉଠୁଛି, କ'ଣ କହିବେ ସେ ନେଇକି?
ନାଇଁ, ବିବାଦ ତ ନିଶ୍ଚିତ ଉଠିଛି ଆଉ ଏଇଟା ବି ପୁରା ସତ୍ୟାସତ୍ୟ, କାରଣ ଆମେ ଭଲ ଭାବେ ଯାଇ ବ୍ଲକରୁ ସନ୍ଧାନ ନେଇଛୁ ଯେ ଫଲ୍ସ ବିଲ୍ କରାଯାଇଛି ଅନ୍ତେଇ ଗ୍ରାମ ପଞ୍ଚାୟତରେ। ଆଉ ଆଦେହରେ ବହୁତ ମୁଖ୍ୟ ମୁଖ୍ୟ ଲୋକ ଆଦେହରେ ସାମିଲ ଅଛନ୍ତି ଅନ୍ତେଇ ପଞ୍ଚାୟତରେ, ଯେମିତିକି ସରପଞ୍ଚ ଅଛି, ମୁଖ୍ୟ ହେଉଛନ୍ତି ଆମର ଜିଆର୍ଏସ୍, ଯିଏକି ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି। ତାଙ୍କ ବିନା ଅନୁମତିରେ ଏଇଟା ବିଲ୍ ହେଇପାରିବ ନାହିଁ। ସିଏ ମଷ୍ଟରଲ ବାହାର କରିବେ, ତାପରେ ଯାଇ ବିଲ୍ ହେବ।
କେଉଁ କେଉଁ ଜାଗା ଆପଣଙ୍କ ପଇସା ନେଇ, କେତେ ଟଙ୍କା ନେଇଛନ୍ତି, କେଉଁ କେଉଁ ଜାଗା କହିପାରିବେ?
ଟୋଟାଲି 2,50,000 ଭଳିଆ ବିଲ୍ ହେଇଛି। ମୁଖ୍ୟତଃ ବଡ଼ ଇଏ ହେଉଛି ବାଲିଘାଇର ଗୋଟେ ଆମ ଗାଁ ଆମ ବିକାଶ, ମନ୍ତ୍ରୀର ଏଇଠି ପ୍ଲାଣ୍ଟେସନ୍, ଆଉ ଆମ ଅନ୍ତେଇ ଗ୍ରାମ ପଞ୍ଚାୟତ ଅଫିସ ଭିତରେ ମାଟି କାମ, ଏଇଟା ପୁରା ଫଲ୍ସ ବିଲ୍ କରାହେଇଛି।
ଗୋଟେ ମାଟି ପଡ଼ିନି?
ଟୋଟାଲ ଗୋଟେ ମୁଠେ ମାଟି ପଡ଼ିନି, ଟୋଟାଲ ବିଲ୍ କରାହେଇଛି। ଆଉ ଏ ଜିନିଷକୁ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଆମ ବିଜେଡ଼ି ସରକାର ବି ୟାକୁ କେବେ ପ୍ରଶ୍ରୟ ଦିଏ ନାହିଁ। ଆଉ ଏଇ ଯେଉଁ କାମ ଯିଏ କରିଛନ୍ତି, ସେମାନଙ୍କର ମାନେ ଏଗନେଷ୍ଟରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆପଣଙ୍କ ଜରିଆରେ। ନଚେତ ଆପଣ ଯଦି କିଛି ନ କରନ୍ତି, ତାହେଲେ ଆମେ ବିଡ଼ିଓ ଅଫିସ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ।
ଏ ବିଷୟ ନେଇକି ବିଡ଼ିଓଙ୍କୁ ଲିଖିତ ଦେଇଛନ୍ତି?
ଲିଖିତ ଆକାରରେ ଆମେ ଦେଇଥିଲୁ। ବିଡ଼ିଓ କହିଛନ୍ତି ମୁଁ ତଦନ୍ତ କରିବି। ଯାହା ହଉ, ସିଏ କିଛି କାମ ବ୍ୟସ୍ତ ଭିତରେ ଆସିପାରିନାହାନ୍ତି।
ପରିଚୟ ଦେବେ।
ହଁ, ମୋ ନାଁ ମହେଶ୍ୱର ସ୍ୱାଇଁ, ବାଲିଘାଇ ଘର ଆଉ ଅନ୍ତେଇ ପଞ୍ଚାୟତ।
କହିବେ ଆପଣ, ଆପଣଙ୍କ ଗାଁରେ ଆମ ଗାଁ ଆମ ବିକାଶ ଯେଉଁ ଘର ହେଇଛି।
ଆମ ଗାଁରେ ଆମ ଗାଁ ଆମ ବିକାଶ ଯେଉଁ ଘର ହେଇଛି, ସେ ଘରେ କୌଣସି ଏନ୍ଆର୍ଜିଏସ୍ କାମ ହେଇନାହିଁ।
ହେଇନାହିଁ। ପୁଣି ଏଠି ଯେଉଁ ପଡ଼ିଛି ଇଟା, ମାନେ କୋଇଲା ଛାଇ ପଡ଼ିଛି ଦେଖିବାକୁ ମିଳୁଛି।
ଆକୁ ମୁଁ ପର୍ସନାଲ ଦୁଇ ତିନି ଖାଲ ଥିଲା ବୋଲି ତିନି ଚାରି ଟ୍ରିପ୍ ପକେଇଛି ମୁଁ ନିଜେ।
ଆପଣ
ଏ ଯେଉଁ ଏନ୍ଆର୍ଜିଏସ୍ ଉଠୁଛି, ଯେଉଁ ପଇସା ହଡ଼ପ ହେଇଛି ବୋଲି ଆପଣ ତାକୁ କ'ଣ ଭାବୁଛନ୍ତି?
ନାଇଁ, ସେଇଟା ବାସ୍ତବରେ ଠିକ୍ ବୋଲି ମୁଁ ଭାବୁଛି, ହଡ଼ପ ହେଇଛି।
ଯେ ଆମେ ଯେତେବେଳେ ପ୍ଲାଣ୍ଟେସନ୍ ଏଠି ତିଆରି କରିଥିଲୁ, 350ରୁ 400 ଗଛ ଲଗାଇଥିଲୁ। ଆମେ ତା'ର ସମ୍ପୂର୍ଣ୍ଣ ପଇସା ବି ପାଇପାରିଲୁନୁ, କାହିଁକିନା ଏଇଟା ଏଠି ଗୋଟେ ଜଙ୍ଗଲ ଥିଲା, ତାକୁ ଆମେ ସଫା କରିବାକୁ ପଡ଼ିଥିଲା, କଣ୍ଟା ଜଙ୍ଗଲ। ତେଣୁ ବର୍ତ୍ତମାନ ଆମେ ତ ପଇସା ପାଇଲୁ ନାହିଁ, ଆକୁ କିଛି କରିପାରୁନୁ। ଏବେ ରିପେୟାରିଂ କିଛି ହେଇନାହିଁ। ଆମେ ଯେଉଁ 10 ଜଣ ଥିଲୁ, ଆମେ ବି ଏଇଠି 5 ଜଣ ଅଛୁ। ଆମେ 10 ଜଣ ପ୍ଲାଣ୍ଟେସନ୍ ତିଆରି କରିଥିଲୁ। ସରକାରଙ୍କର ଅନୁଦାନ କିଛି ଅସୁବିଧା ହେବାରୁ ଆମେ ଆଉ ତାକୁ ସଫାସଫି କରିପାରିନୁ କି ପଇସା ଆସିନାହିଁ। ଆମେ ଏବେ ଶୁଣିବାକୁ ପାଉଛୁ ଯେ 11,000 ଟଙ୍କା ବିଲ୍ କରି କେହି ଠକ ନିଅନ୍ତି। ଏମିତି ଆଜ୍ଞା ଏ ସଂସାରରେ ଯଦି ଚାଲିବ, ତାହେଲେ ଇଏ ସରକାର କ'ଣ, ପ୍ରଶାସନ କ'ଣ, ଆମ ଗ୍ରାମ ଅଞ୍ଚଳ କ'ଣ, ଆଉ ପ୍ଲାଣ୍ଟେସନ୍ ହେବ କ'ଣ, ଆଉ ରାସ୍ତାଘାଟ ହେବ କ'ଣ, ଇଏ ଆଉ କ'ଣ ହେବ? ଆମେ ଏବେ ଶୁଣିବାକୁ ପାଉଛୁ ଯେ ଆମର ବିଲ୍ ଫଲ୍ସ ବିଲ୍ କରାହେଇକି ପଇସା ଅନ୍ୟମାନେ ନେଇଯାଇଛନ୍ତି। ଏକୁ କ'ଣ ଧର୍ମ ସହିବ କେବେ? ଯେଉଁମାନେ ମୋତେ 62 ବର୍ଷ ହେଲାଣି, ମୁଁ ଆସି ଏଠି ହାଣିକିରି, କଣ୍ଟା ହାଣିକିରି ଗଛ ଲଗେଇଥିଲି ଆଜ୍ଞା। ମୁଁ ପଇସା ପାଇବା କଥା, ମୁଁ ଏପର୍ଯ୍ୟନ୍ତ ପଇସା ମୋର ପୂରଣ ହେଇନି କି ପାଇନି। ଆମେ ଆଉ ଧାର ଚକର କରିକି ଦେଇଥିଲୁ ଜେସିବି ବାଲାକୁ ସଫା କରିବା ପାଇଁ। ତେଣୁ ଏବେ ବର୍ତ୍ତମାନ ଆମ ପାଖରେ ପଇସା ନାହିଁ।
ଭଲ ଜଙ୍ଗଲ ତ ଅଛି ପୁରା।
ଜଙ୍ଗଲ ଅଛି, କିନ୍ତୁ ଆଉ ଗୋଟିଏ ଟଙ୍କାର ବି କାମ ହେଇନାହିଁ।
ତା ଭିତରୁ ତ ପଶି ହବ ନା?
ନାଇଁ, ଯାଇ ହେବନି ତା ଭିତରକୁ। ସେଥିପାଇଁ ଆଜ୍ଞା ଆମେ ସଫା କରିବୁ କେମିତି ଆଜ୍ଞା? ବହୁତ ପଇସା ଲାଗିବ।
କିନ୍ତୁ 11,000ଟା ଉଠି ଯାଇଛି।
11,000।
ଏଇଟା କହିବେ।
ନାଁଟା ରବୀନ୍ଦ୍ର ସାହୁ, ମୁଁ ଅନ୍ତେଇ ପଞ୍ଚାୟତର ଅନ୍ତେଇ ବାସିନ୍ଦା।
କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ କାର୍ଯ୍ୟ ହେଇଛି, ସେଥିରେ କ'ଣ ଆପଣ ଅନୁଭବ କରୁଛନ୍ତି? କାମ ହେଇଛି ନା?
କାମ ଆଦୌ ହେଇନି, ମାଟି ମୁଠାଏ ପଡ଼ିନି। ଫଲ୍ସ ବିଲ୍ ଲକ୍ଷାଧିକ ଟଙ୍କାର ହେରଫେର କରି ଏମାନେ ଦୁର୍ନୀତି କରି ନେଇଯାଇଛନ୍ତି।
କୋଉଠି କୋଉଠି ଆଜ୍ଞା ହେଇଥିଲା ଆପଣଙ୍କ
ଏଟା ମନ୍ତେଇରେ ପ୍ଲାଣ୍ଟେସନ 11,000, ବାଲିଘାଇର ଆମ ବିକାଶ କାମ 50,000, ତାପରେ ଅନ୍ତେଇ ପଞ୍ଚାୟତରେ ବି ମୁଠାଏ ମାଟି ପଡ଼ିନି, ସେ ବିଲ୍ ଫଲ୍ସ। ଏମିତି ତିନୋଟି ବହୁତ ବିଲ୍ ଏମିତି ଫଲ୍ସ କରି ନେଇଯାଉଛନ୍ତି ସେମାନେ। ଏମିତି ଯଦି ଆଗକୁ କରିବେ, ମାଟି ବାଲି ତକାୟତ ଏ ନେଇଯିବେ ଫଲ୍ସ ବିଲ୍ କରିକିରି।
କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି?
ଆ ଦେହରେ ବାହାର ଜଣେ ଏନା ଯେଉଁ ଜିଆର୍ଏସ୍ ସିଏ ଅଛନ୍ତି, ଆଉ ସରପଞ୍ଚ ବି ଏଥିରେ ଅଛନ୍ତି, ଆଉ ବିଭିନ୍ନ ଲୋକ। ମୁଁ ଆପଣ ତାଙ୍କ ନାଁ ଧରିବାକୁ ଚାହୁଁନି।
କାରଣ ମୁଁ ଏ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ସେମାନେ ନାଇଁ, ସେମାନେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଏ ବିଷୟରେ ଟୋଟାଲ ତନାଘନା କରାନ୍ତୁ, ଆମେ ଗ୍ରାମବାସୀଙ୍କୁ ନ୍ୟାୟ ଦିଅନ୍ତୁ। ନଚେତ୍ ନ୍ୟାୟ ନଦେଲେ ଆମେ ଆଗାମୀ ଦିନରେ ଆମେ ପଞ୍ଚାୟତ ଅଫିସ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ଶତାଧିକ କର୍ମୀ ଘେରାଉ କରି, ମାନେ ଦରକାର ପଡ଼ିଲେ କଲେକ୍ଟର ଅଫିସ ଆମେ ଯିବାକୁ ଡରିବୁ ନାହିଁ। ଆମ ସବୁ ଲୋକ ଏକଜୁଟ ଏଠି ଅଛନ୍ତି। ଭାଇମାନଙ୍କୁ ଆଉ ଯାହା ଦରକାର ଭାଇମାନଙ୍କୁ ପଚାରନ୍ତୁ।
ଆପଣଙ୍କ
ଇଏ ସଠିକ୍ ଜିନିଷରେ ଆପଣ ପାଇଛନ୍ତି। ଯେଉଁ ତିନୋଟି କାମ ଆମ ପଞ୍ଚାୟତରେ, ଆମ ଗାଁ ଆମ ବିକାଶ ବାଲିଘାଇ, ପ୍ଲାଣ୍ଟେସନ୍ ମନ୍ତେଇର ପ୍ରୋଜେକ୍ଟ ଏବଂ ଅନ୍ତେଇ ଜିପି ମଧ୍ୟରେ ୟାର୍ଥ ଫିଲିଂ, ଏ ତିନୋଟି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ମାନେ ବିନା କାମରେ ବିଲ୍ କରାହେଇଛି, ଫଲ୍ସ ବିଲ୍ କରାହେଇଛି, ଯେଉଁଟାକି ସରକାରଙ୍କର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରହିଛି ବା ସମାଜର ଲୋକମାନଙ୍କର ସୁବିଧା ପାଇଁ ଯେଉଁ ସ୍କିମ୍ କରାହେଇଛି, ତାକୁ ସେ ଦିଗରେ ଗୁରୁତ୍ୱ ନ ଦିଆଯାଇ, ସେ ଦିଗରେ କିଛି କାର୍ଯ୍ୟକାରୀ ନ କରାଯାଇ, no work no but bill, no work but bill କରାହେଇଛି। ତେଣୁ ଏ ଦିଗରେ ଆମେ ଚାହୁଁଛୁ ଉପଯୁକ୍ତ ପଦକ୍ଷେପ ଉପର ଲେବୁଲରେ ନିଆଯାଉ ଏବଂ ଆପଣମାନେ ତାକୁ ଟିକେ ଅଧିକ ହାଇଲାଇଟ୍ କରନ୍ତୁ। ଆମର ଏ ଦିଗରେ ସହଯୋଗ ରହିବ। ଆବଶ୍ୟକ ହେଲେ ଆମେ ବିଡ଼ିଓ ଅଫିସ୍ ନହେଲେ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ମଧ୍ୟ ଘେରାଉ କରିବୁ। ଏ ଦିଗରେ ଯେଉଁମାନେ ଯେଉଁ ଅଥରାଇଜ୍ଡ ପର୍ସନ୍ ଅଛନ୍ତି ବା ଇଲେକ୍ଟେଡ଼ ପର୍ସନ୍ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଉତ୍ତରଦାୟୀ ରହିବେ। ତାଙ୍କ ଉପରେ ଯଥାର୍ଥ ପଦକ୍ଷେପ ନିଆ
ସାର୍, ପରିଚିତ?
ଉମାଶଙ୍କର ବେହେରା, ବିଡ଼ିଓ, ମାର୍ଶାଘାଇ ବ୍ଲକ।
ସାର୍, ଏବେ ଅନ୍ତେଇ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଗୋଟେ ଆମର ଏନ୍ଆର୍ଜିଏସ୍ କାମରେ ମହା ଦୁର୍ନୀତି ହେଇଛି, ସେ ନେଇକରି କ'ଣ କହିବେ ସାର୍?
ହଁ, କିଛି ଦିନ ତଳେ ଆମେ ଗୋଟେ ଗ୍ରିଭାନ୍ସ ପାଇଛୁ। ଚାରିଟା କାମରେ କହୁଛନ୍ତି କ'ଣ ଫଲ୍ସ ବିଲ୍ ହେଇଛି ବୋଲି ଗୋଟେ ଗ୍ରିଭାନ୍ସ ଜଣେ ଦେଇଛନ୍ତି ଆପ୍ଲିକେସନ୍।
ଆଉ ଆପଣଙ୍କର ପାଠାଘର ଆଉ
ହଁ, ଆମେ ଗ୍ରିଭାନ୍ସ ପାଇଛୁ। ତା ଭିତରେ ଆମେ ଗୋଟେ ଇନକ୍ୱାରି ଟିମ୍ କରିଛୁ। ଇନକ୍ୱାରି ଟିମ୍ ଆମେ ନିଜେ ଇନକ୍ୱାରି କଲା ପରେ ଯାହା ଆଜ୍ ପର୍ ଆକ୍ସନ୍, ଯଦି କିଛି ଭୁଲ ହେଇଥିବ, ନିଶ୍ଚିନ୍ତ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା।
ଅସିତ ପରିଡ଼ା, ଅନ୍ତେଇ ଗ୍ରାମ।
କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ କାର୍ଯ୍ୟ ହେଇଛି, ତା ଦେହରେ ଦୁର୍ନୀତିର ଗନ୍ଧ ବାରି ହେଉଛି, ସେଇଠି ନେଇକି କ'ଣ କହିବେ, ଆପଣଙ୍କ ମତ କ'ଣ?
ଆମ ପଞ୍ଚାୟତରେ ତ ଦୁର୍ନୀତି ନିଶ୍ଚିନ୍ତ ହେଇଛି, ଆ ଦେହରେ କିଛି ଡାଉଟ୍ ନାହିଁ, 100% ହେଇଛି। ଆମେ ଏହାର ତଥ୍ୟ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ବ୍ଲକ ସ୍ତରରେ ଉଚ୍ଚ ଅଧିକାରୀ ୟାକୁ ତଥ୍ୟ ସଠିକ୍ ଭାବରେ ତଦନ୍ତ କରନ୍ତୁ। ଆଉ ଆମର ଯେଉଁ ନବୀନ ସରକାର, ନବୀନ ସରକାରରେ ବିଜେଡ଼ି ଶାସନରେ ଏଠି କୌଣସି କାମ ଦୁର୍ନୀତି ହୁଏ ନାହିଁ କି ନବୀନ ପଟ୍ଟନାୟକ ସରକାରରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଏ ନାହିଁ। ରହିଲେ ମହାକାଳପଡ଼ା ବିଧାୟକ ତଥା ଆମ ବଡ଼ ଭାଇ ପ୍ରିୟ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ମନ୍ତ୍ରୀ ଅତନୁ ସବ୍ୟସାଚୀ ସବୁବେଳେ ଚାହାନ୍ତି ଲୋକ କେମିତି ସାହାଯ୍ୟ ପାଆନ୍ତୁ। କେତେବେଳେ ବି କହିନାହାନ୍ତି ଲୋକ ସାହାଯ୍ୟ ନ ପାଇ ଦୁର୍ନୀତି କରିବାକୁ। ଇଏ ଯେଉଁ ଦୁର୍ନୀତି ହେଇଛି, ଆମ ମନ୍ତ୍ରୀଙ୍କ ଆଢୁଆଳରେ ହେଇଛି। ଆମେ ଚାହୁଁଛୁ ଏହାର ସଠିକ୍ ଉପଯୋଗୀ ହୋଇ ସଠିକ୍।
କେତେ ଟଙ୍କା ଦୁର୍ନୀତି ହେଇଛି?
ଇଏ ହେଇଛି 2,60,000 ଟଙ୍କା ବିଲ୍ ହେଇଛି।
କାମ ହେଇନାହିଁ, ବିଲ୍ ହେଇଛି।
ଆଦୌ କାମ ହେଇନି, ବିଲ୍ ହେଇଛି। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମର ସାମ୍ବାଦିକ ଭାଇମାନଙ୍କୁ, ଆମେ ଜାଣିଛୁ ସବୁ କ୍ଷେତ୍ରରେ ଯେଉଁଠି ଦୁର୍ନୀତି ହୁଏ, ନାମା ଭାଇ ବୋଲି ଭାଇ ଆମର ଆସି ପହଞ୍ଚନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଇ ନ୍ୟୁଜ୍ଟାକୁ ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ସଠିକ୍ ତଥ୍ୟ ଦିଅନ୍ତୁ। ଆମ ବିନା ଅତନୁ ସବ୍ୟସାଚୀଙ୍କ ଆଡ଼ୁଆରେ ଇଏ ହେଇଛି, ସେଥିପାଇଁ ନେତାଙ୍କ ଦୃଷ୍ଟି ଆକର୍ଷଣ ହଉ, ନେତା ଜାଣନ୍ତୁ ଯେ ଇଏ ସଠିକ୍ ଅନ୍ତେଇ ପଞ୍ଚାୟତରେ ଦୁର୍ନୀତି ଚାଲିଛି।
କେନ୍ଦ୍ରାପଡ଼ାରୁ ରାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।